ତା ମା ହେଉଛି ମମତା ନାୟକ, ବାପାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟକ। ସିଏ ନୟାଗଡ଼ ଏସ୍ଏନ୍ସିୟୁରେ ଥିଲେ, 17 ଦିନ ଥିଲେ। ତାପରେ ଆମ ପାଖକୁ 18 ତାରିଖରେ ତାଙ୍କ ବାପା ଧରିକିରି ଆସିଥିଲେ। ପିଲା 860 ଗ୍ରାମର ଛୁଆ, ବହୁତ ଖରାପ ଅବସ୍ଥାରେ ଥିଲା। ତା ବାପାଙ୍କୁ କହିକିରି ଆଡ଼ମିସନ୍ ଆମେ କରେଇଛୁ। ଛୁଆ ଏବେ ଏସ୍ଏନ୍ସିୟୁ ଭିତରେ ଚିକିତ୍ସା ପାଉଛି। କିନ୍ତୁ ଆମେ ତାଙ୍କ ବାପାଙ୍କୁ ଯେହେତୁ ତାଙ୍କୁ ଆମେ ସବୁଦିନ ଡାକୁ ଦେଖିବା ପାଇଁ ଯେ ଛୁଆର ଅବସ୍ଥା ଏଇଆ, ତାକୁ ବୁଝେଇ ଦିଆଯାଏ ଛୁଆଙ୍କ ଅବସ୍ଥା କ'ଣ, ଏସବୁ ବିଷୟରେ ଆମେ ସବୁବେଳେ ମା ବାପାମାନଙ୍କୁ ଖବର ଦେଉ, ତାଙ୍କୁ ଦେଖାଉ, ତାଙ୍କୁ ଡାକିକି କଥା ହଉ। ଯେହେତୁ ତାଙ୍କୁ ଆମେ ପାଇଲୁ ନାହିଁ, ତେଣୁ ଆମେ ଆଜି ଆମର ଅଥରିଟିଙ୍କୁ ଜଣେଇଲୁ ଆଉ ପୋଲିସକୁ ଗୋଟେ ଇନଫର୍ମେସନ୍ ଦେଲୁ ଯେ ଏ ଲୋକ ମମତା ନାୟକ ଆଉ ପ୍ରଶାନ୍ତ ନାୟକକୁ ଡାକିଲେ ମିଳୁନାହାନ୍ତି ତାଙ୍କ ଫୋନ୍ ନମ୍ବରରେ, ବା ତାଙ୍କୁ ଖୋଜିଲେ ଯେହେତୁ ଆମେ ପାଉନାହୁଁ, ତେଣୁ ତାଙ୍କ ପିଲା ବିଷୟରେ ତାଙ୍କୁ ଜଣାଇବା ପାଇଁ ଆମେ ଗୋଟେ ପୋଲିସ ଇନଫର୍ମେସନ୍ ଖାଲି ଦେଇଛୁ।
ସାର୍, କ'ଣ ଡାଉଟ୍ ଲାଗୁଛି? କାହିଁକି ନିଜର ଛୁଆକୁ ଛାଡ଼ିକି ପଳେଇଲେ କାହିଁକି? ମାନେ କ'ଣ ହେଇଥାଇପାରେ କାରଣ?
ସେ କଥା କେମିତି କହିହେବନି, କେବଳ ବାପା ମା ହିଁ ସେ କଥା କହିପାରିବେ। ବହୁତ ଛୋଟ ଛୁଆ, କହିହେବନି କ'ଣ ସେ କାରଣ କ'ଣ ତ
ସାର୍, ଆପଣ ଯେତେବେଳେ ବାପା ମାଆଙ୍କ ସହିତ କଥା ହୁଅନ୍ତି, ବାପା ମାଆ କ'ଣ ସେମିତି ଫିଡ଼ବ୍ୟାକ୍ କିଛି ଦିଅନ୍ତି କି ଭୟଭୀତ ଅବସ୍ଥାରେ ତ ଥିଲା ଏମିତି ଲାଗୁଛି?
ସାର୍, କୋଉ କଣ୍ଡିସନରେ ଆସିଥିଲେ?
ନାଇଁ, ଭୟ କରନ୍ତି। ବାପା ମା ତ ଆସିନାହାନ୍ତି, ବାପା ଆସିଥିଲେ। ଯେହେତୁ ଏତେ ଛୋଟ ଛୁଆ, 860 ଗ୍ରାମର ଛୁଆ, ତେଣୁ ସେମାନେ ଆତଙ୍କିତ ଥାଆନ୍ତି, ପିଲା ଭଲ ହେବ ନ ହେବ ଏମିତି ଅବସ୍ଥାରେ ଥାଆନ୍ତି। ଆମେ ତାଙ୍କୁ ବୁଝଉ ଯେ ଯେତେ ସମ୍ଭବ ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଛୁଆକୁ ରକ୍ତ ଗୋଟେ ଥର ଦିଆହେଇଛି, ଆଜି ବି ଗୋଟେ ରକ୍ତ ଦିଆଯାଉଛି।
ସାର୍, ଶିଶୁ ପୁଅ ନା ଝିଅ?
ଯେହେତୁ ଝିଅ।
ସାର୍, ଝିଅ ବୋଲି ଛାଡ଼ି ଦେଇ ପଳେଇଲେ କି?
ସେ କଥା ମୁଁ କେମିତି କହିବି, ସେ କଥା ତ କହିହେବନି। ବର୍ତ୍ତମାନ ଯୁଗରେ ସେମିତି ବି ସମ୍ଭବ ନୁହେଁ କହିବା। ଏବେ ତ ଝିଅମାନଙ୍କୁ ସମସ୍ତେ ବେଶୀ ଭଲ ପାଆନ୍ତି, ଝିଅ ଛୁଆ ବେଶୀ ଚାହୁଁଛନ୍ତି। ତେଣୁ
ସାର୍, ଛୁଆଟି କେବେ ଜନ୍ମ ହେଇଛି ଆଉ କେଉଁ ଅବସ୍ଥାରେ ସେ ଆସିଥିଲା ଆପଣଙ୍କ ପାଖକୁ?
ଆମ ପାଖକୁ ଆସିଛି ତା ବୟସ ଯେତେବେଳେ 18 ଦିନ ହେଇଥିଲା। ଜନ୍ମ ଏଠି ହେଇନାହିଁ, ଜନ୍ମ ନୟାଗଡ଼ରେ ହେଇଛି। ଭେରିଫାଏଡ଼୍ ମାନେ ଆପଣଙ୍କ ବାପା ତାଙ୍କ ଆଡ୍ରେସ୍ ଦେଇଛନ୍ତି, ତାଙ୍କ ମାଆଙ୍କ ନାଁ ଲେଖିଛନ୍ତି, ଟେଲିଫୋନ୍ ନମ୍ବର ଲେଖିଛନ୍ତି, ଦସ୍ତଖତ କରିଛନ୍ତି। ତେଣୁ ଯେତିକି ସମ୍ଭାବ୍ୟ କାରଣ ତା ଭିତରେ ଆଶା କରାଯାଉଛି ଯେ ସେମାନେ ହିଁ ତାର ବାପା ମା ବୋଲି ଆଶା କରାଯାଉଛି। ପୋଲିସ ଆମର ନିୟମ ହେଉଛି ଆମେ ଏଇସବୁ କ୍ଷେତ୍ରରେ ଆମ ଅଥରିଟିଙ୍କୁ ଆଉ ପୋଲିସକୁ ଜଣେଇ ଦେଉ ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି, ତେଣୁ ବାପା ମାଆଙ୍କୁ ଆମେ କେମିତି ପାଇବା ସେଥିପାଇଁ ଆପଣମାନେ ବିଧିବଦ୍ଧ କାର୍ଯ୍ୟକ୍ରମ ନିଅନ୍ତୁ। ଏ ଭିତରେ ପୋଲିସ ମଧ୍ୟ ସେମାନେ ଆସିଥିଲେ, ଦେଖିକିରି ଯାଇଛନ୍ତି। ସେମାନେ ଚାଇଲ୍ଡ ଲାଇନ୍ ଆଉ ଆମର ଯେଉଁ CWC ଖୋର୍ଦ୍ଧାର ଅଛି ତା ସାଥିରେ କଥା ହେଇକିରି ସେମାନେ ବିହିତ ପଦକ୍ଷେପ ବି ନେଉଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।